ଆପଣଙ୍କ ଜରିଆରେ ମଧ୍ୟ ତାଙ୍କୁ ନିବେଦନ କରିବୁ, ଯେଉଁମାନେ ବି ଏବେ ବି ପାଣି ଘେରରେ ଅଛନ୍ତି, ଘର ଛାଡ଼ିକି ଆସୁନାହାନ୍ତି, ଦୟାକରି ଆପଣ ସୁରକ୍ଷିତ ସ୍ଥାନରେ ଆସିକି ରୁହନ୍ତୁ।
ବର୍ତ୍ତମାନ ପହଞ୍ଚିଛନ୍ତି ଜମ୍ବିଲ ଗ୍ରାମରେ ବିଧାୟକ ପହଞ୍ଚିଛନ୍ତି, ପିପିଲି ଡେଲାଙ୍ଗ ନିର୍ବାଚନରେ ବିଧାୟକ ପହଞ୍ଚିଛନ୍ତି, ଯାହାକି ଭାରତୀପୁର କାଜରେ ଯେଉଁ ବନ୍ୟା ଜଳ ନିଷ୍କାସିତ ହେଉଛି ଦେଖିବାକୁ ମିଳିଛି। ଜମ୍ବିଲ ଗ୍ରାମ ଏକଦମ ଜଳଜୀର୍ଣ୍ଣ ଅବସ୍ଥାରେ ରହିଛି। ଇଏ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ। ଏ ଯେଉଁ ରହିଛି ସ୍କୁଲ ଗୋଟେ ରହିଛି, ସ୍କୁଲ ଘର ବନ୍ୟା ଆଶ୍ରୟସ୍ଥଳୀ ପାଲଟିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଗେଶ୍ୱରପୁରରେ। ଏ ଯେଉଁ ଦେଖୁଥିବା ଦୃଶ୍ୟ, ବିଧାୟକ ଆସିକି ଆଲୋଚନା କରୁଛନ୍ତି କିଛି ସ୍ଥାନୀୟ ଲୋକଙ୍କ ସହିତ, ତାଙ୍କ ସହିତ ଯୋଡ଼ି ହେବା କିଛି ସମୟ ପରେ ଦେଖିପାରୁଥିବେ ଏ ଦୃଶ୍ୟ। ଆଉ ଏ ଦୃଶ୍ୟରେ ମଧ୍ୟ ଅନେକ ଯାହା ସୂଚନା ମିଳିଥିଲା କି ସରପଞ୍ଚ ଏମାନଙ୍କୁ ରନ୍ଧା ଖାଦ୍ୟ ତା ସହିତ ଜଳଖିଆ ଯାହା ସକାଳୁ ଦିଆଯାଇଥିଲା ଏବଂ ଏବେ ବିଧାୟକ ଆସିକି ପହଞ୍ଚିଛନ୍ତି, ଆଲୋଚନା କରିପାରୁଛୁ, ଆଲୋଚନା କରୁଛନ୍ତି ଲୋକଙ୍କ ସହିତ। ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ବନ୍ୟା ପରିସ୍ଥିତି ଦେଖୁଛନ୍ତି ଜମ୍ବିଲୋରେ, ଏଠି ତଦାରଖ କରୁଛନ୍ତି, କ'ଣ କହିବେ?
ଜମ୍ବିଲାରେ ଆପଣ ଦେଖିବେ ଯଦି ପ୍ରାୟ ପୁରା କନେକ୍ଟିଭିଟି ବିଚ୍ଛିନ୍ନ ହୋଇଯାଇଛି ଏବଂ କିଛି ଜରିଆ ନଥିଲା, ଯେହେତୁ ସବୁଆଡ଼େ ପାଣି ଥିଲା ଏବଂ ପ୍ରଶାସନ ଏବଂ ଲୋକାଲ ସରପଞ୍ଚଙ୍କ ସାହାଯ୍ୟରେ ଏବଂ ୱାର୍ଡ଼ ମେମ୍ବର ଏବଂ ମୁରବୀମାନଙ୍କ ସାହାଯ୍ୟରେ ସମସ୍ତଙ୍କୁ ଆମେ ଆଣିକି ଏଠି ରଖିଛୁ ଏବଂ ତାଙ୍କ ପାଇଁ ଯାହା ବ୍ୟବସ୍ଥା କରିହେବ ସବୁ ଆରେଞ୍ଜମେଣ୍ଟ କରିଛୁ, ଖାଇବାଠୁ ନେଇକି ପାଣି ପର୍ଯ୍ୟନ୍ତ। ତା ସହିତ ବି ଯଦି ଆଉ କିଛି ଲୋକ ରହିଯାଇଛନ୍ତି, ଯାହା ଆମେ ଆଲୋଚନା କରିଥିଲୁ, ଖବର ପାଉଛୁ, ତାଙ୍କୁ ବି ମଧ୍ୟ ଆଗାମୀ କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ଯଦି ଯେଉଁମାନେ ରାଜି ହେଉନାହାନ୍ତି ଘର ଛାଡ଼ିକି ଆସିବା ପାଇଁ, ଆପଣଙ୍କ ଜରିଆରେ ମଧ୍ୟ ତାଙ୍କୁ ନିବେଦନ କରିବୁ, ଯେଉଁମାନେ ବି ଏବେ ବି ପାଣି ଘେରରେ ଅଛନ୍ତି, ଘର ଛାଡ଼ିକି ଆସୁନାହାନ୍ତି, ଦୟାକରି ଆପଣ ସୁରକ୍ଷିତ ସ୍ଥାନରେ ଆସିକି ରୁହନ୍ତୁ। ଯଦି କିଛି ଆବଶ୍ୟକତା ପଡ଼ୁଛି, ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ମୋ ସହିତ
କ'ଣ ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ ଏ ବନ୍ୟା ଅଞ୍ଚଳ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏ ନାଇଟ୍ରେ?
ଦେଖନ୍ତୁ, ଯଦି ଦେଖିବେ ଆପଣ, ଆଉ ଆଗାମୀ ଆହୁରି 48 ଘଣ୍ଟା ମଧ୍ୟ କ୍ରିଟିକାଲ ଫେଜ୍ ରହିଛି, ଯେହେତୁ ଯେଉଁ 40ଟି ଗେଟ୍ କାଲି ଖୋଲା ଯାଇଥିଲା ତା'ର ପାଣି ଏଯାଏଁ ପହଞ୍ଚିନି ଏବଂ ବହୁତ ଜାଗାରେ ଚାନ୍ସେସ୍ ରହିଛି ପାଣି ପୁଣି ଆଉ ଥରେ ପଶିବାର ବନ୍ଧ ଭାଙ୍ଗିକି, ତାକୁ ମଧ୍ୟ ଜଗାଯାଇଛି। ମୋର ଏଇଆ କହିବି, ଯାହା ଆମର ସରକାର ତରଫରୁ ଯାହା ବି ବ୍ୟବସ୍ଥା ରହିଛି ତାହା ଆମେ ତୁରନ୍ତ ପହଞ୍ଚାଇବା ପାଇଁ ଅଲରେଡ଼ି ଗୋଟେ ପ୍ରୋସେସ୍ ରହିଛି। ଆମର ଗୋଟେ ଟିମ୍ ହିସାବରେ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଫର୍ମେସନ୍ ହେଇଛି, ଯେଉଁଠିକି ଲୋକାଲ୍ ଇଲେକ୍ଟେଡ଼୍ ମେମ୍ବର୍ସ ଅଛନ୍ତି, ସମସ୍ତ ଅଧିକାରୀମାନେ ଅଛନ୍ତି। ତାଙ୍କ ଜରିଆରେ ଯାହା ରିକ୍ୱାରମେଣ୍ଟ ରହିଛି, ଯେଉଁ ଯେଉଁ ପଞ୍ଚାୟତର ଖାଲି ଲୋକ ନୁହନ୍ତି, ଯେଉଁଠି ଗାଈ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖାଇବାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତା ସହିତ ମେଡ଼ିସିନ, ଯେଉଁଠି ପ୍ରେଗନେଣ୍ଟ ମହିଳାମାନେ ଅଛନ୍ତି, ତାଙ୍କୁ ଯଦି ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଣିକି ମେଡ଼ିକାଲରେ ପହଞ୍ଚାଇବା ପାଇଁ କି ସେଫ୍ ଜାଗାରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବନ୍ୟାକୁ ଦେଖିକି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଆଉ ଭୟଭୀତ ଅଛନ୍ତି ପିପିଲିବାସୀମାନେ, ଯାହାକି ଗୋଟେ ଦେଖିବାକୁ ମିଳିଥିଲା ଗଳିଆ ପଡ଼ିଛି ନୂଆ ଶାସନ ଅଞ୍ଚଳରେ, ସେ ଅଞ୍ଚଳ ପରିଦର୍ଶନ କରିକି ଦେଖିଥିଲେ?
ହଁ, ନୂଆ ଶାସନ ଆମେ ଯାଇଥିଲୁ। ଏବେ ସ୍ଥିତି କଣ୍ଟ୍ରୋଲରେ ଅଛି। ଯେଉଁ ପାଣି ଲିକ୍ ହେଉଥିଲା ଏବେ ତାକୁ କଣ୍ଟ୍ରୋଲ କରାଯାଇଛି। କିନ୍ତୁ ସେଇଭଳିଆ ଖାଲି ନୂଆ ଶାସନ ନୁହେଁ, ବିଭିନ୍ନ ଜାଗାରେ ସେମିତି ସ୍ଥିତି ହେଲାଣି, କାହିଁକିନା 2 ଦିନ ଧରି ପାଣି ରହିଲାଣି। ବହୁତ ଜାଗାରେ ଯେହେତୁ ପାଣି ରହିଲାଣି ଘର, କେଉଁ ଜାଗାରେ ଖାଇ ବି ଗଲାଣି। ତ ନିଶ୍ଚିତ ରୂପେ ଆମକୁ ଯାହା ମୁଁ କହୁଥିଲି ପ୍ରଥମରୁ, ଆହୁରି 48 ଘଣ୍ଟା ସତର୍କ ରହିବା ପାଇଁ ପଡ଼ିବ। ଯେଉଁ 40ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର, ତା'ର ପାଣି ମଧ୍ୟ ଏଯାଏଁ ପହଞ୍ଚିନି। ସେ ମଧ୍ୟ ବୋଧେ ଆଗାମୀ କାଲି ରାତି ସୁଦ୍ଧା ଆମର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବାର ଚାନ୍ସେସ୍ ଅଛି। କାଲି ରାତି କି ସକାଳ ସୁଦ୍ଧା ପହଞ୍ଚିଯିବ। ସେଇଟା ମଧ୍ୟ ଗୋଟେ କେତେ କ୍ୱାଣ୍ଟିଟିର ପାଣି ଆସିବ ସେଇଟା ବି ଆମେ ଏଯାଏଁ ପ୍ରେଡ଼ିକ୍ଟ କରିପାରିବାନି। ସେଇ ଯୋଗୁଁ ଆମର ଲକ୍ଷ୍ୟ ରହିଛି, ଯେଉଁମାନେ ବି ତଳୁଆ ଅଞ୍ଚଳରେ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁମାନେ ଏବେ ବି ପାଣି ଘେରରେ ଅଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷିତ ସ୍ଥାନକୁ ଆଣିବୁ, ତାକି ଯଦି ପାଣି ଲେବୁଲ୍ ଆଉ ବଢ଼ିଯିବ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆମେ ହାଟସାହି ପଞ୍ଚାୟତ ଯାଇଥିଲୁ, ଅଣ୍ଟାଇ ଯାଏଁ ସେଇଠି କିଛି କିଛି ଗାଁରେ ପାଣି ଅଛି, ସେଠି ମଧ୍ୟ ଏବେ ଜନସାଧାରଣ ରାଜି ହେଉନାହାନ୍ତି ଆସିବା ପାଇଁ। ତାଙ୍କୁ ମଧ୍ୟ ଆମେ ପର୍ସନାଲି ସେଇ ପାଣିରେ ଯାଇକି ନିବେଦନ କରୁଛୁ। ଆପଣଙ୍କ ଜରିଆରେ ଆଉ ଥରେ ନିବେଦନ କରୁଛି, ଯେଉଁଠି ଯିଏ ପାଣି ଜାଗାରେ ଅଛନ୍ତି ଦୟାକରି ଗୋଟେ ସୁରକ୍ଷିତ ସ୍ଥାନକୁ ଆସନ୍ତୁ। ଯାହା ଆବଶ୍ୟକତା ପଡ଼ିବ ଆମେ ସବୁ ଆବଶ୍ୟକତା ଯାହା ରହିଛି, ଖାଇବାଠୁ ନେଇକି ପାଣି ପର୍ଯ୍ୟନ୍ତ, ମେଡ଼ିସିନ ମଧ୍ୟ ଯଦି କେଉଁଠି ଆବଶ୍ୟକତା ରହିଛି ତାକୁ ମଧ୍ୟ ଆମେ ଯୋଗାଉଛୁ।
ଯାହା ଦେଖୁଥିଲେ କି ଆମ ମାଧ୍ୟମରେ ଯଦି କିଛି ଅବୁଝା ଲୋକ ଅଛନ୍ତି ଯାହାକି ବନ୍ୟା ପରିସ୍ଥିତିକୁ ଭୟଙ୍କର ରୂପେ ନେଉନାହାନ୍ତି ଏବଂ ସେ ଜଳବନ୍ଦୀ ଭିତରେ ରହୁଛନ୍ତି, ଏକ ଚାନ୍ସ ରହୁଛି କି ସାପ ଆଉ କୀଟ ଯାହାକି ଅଲଗା ବନ୍ୟା ଅଞ୍ଚଳରେ ବୁଡ଼ିଗଲା ପରେ, ସବୁ ଏରିଆ ବୁଡ଼ିଗଲା ପରେ ଦେଖିବେ ସାପ ଦଂଶନର ଚାନ୍ସେସ୍ ରହିଛି। ଆଉ ଆମ ଜରିଆରେ ସେ ବିଧାୟକ ଲୋକ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଅନୁରୋଧ କରିଛନ୍ତି କି କୌଣସି ସୁରକ୍ଷା ସ୍ଥାନକୁ ଆସିଯିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘରେ ଆଶ୍ରୟସ୍ଥଳୀ ପାଲଟିଛି, ସେଠି ବର୍ତ୍ତମାନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଏବେ କିଛି ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ଏ ବନ୍ୟା ପରିସ୍ଥିତି ଯେଉଁ ହୋଇଛି, ଏ ଯେଉଁ ଏଠି ଆପଣ ବନ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଠିକ୍ ଠାକ୍ ସବୁ?
ହଁ, ଦିଆହେଉଛି ସବୁ ଭାତ ଡାଲମା ସବୁ ଦିଆହେଉଛି।
ଡାଲି ଭାତ ହେଇଥିଲା, ଅରୁଆ ଭାତ ଡାଲମା ହେଇଥିଲା। ଆଉ
ରାତିରେ ଯେଉଁ ରହୁଛି ଭୟ ରହୁଛି କି ଏଠି ମଶା ରହୁଥିବେ, ସାପ ପାଇଁ ଭୟ ରହୁଥିବ, ଏ ବିଷୟରେ କିଛି?
ନା, ମେଡ଼ିସିନ ଫେଡ଼ିସିନ କିଛି ଆସିବାକୁ ନାହିଁ। ମଶା ବି ଲାଗୁଛନ୍ତି, ଫ୍ୟାନ୍ ବି ବୁଲୁଛି, ସ୍କୁଲ ଘର ବୋଲି ଫ୍ୟାନ୍ ବି ବୁଲୁଛି, ଫ୍ୟାନରେ ଲୋକମାନେ ଟିକେ ମଧ୍ୟସ୍ଥରେ ଶୋଇପାରୁଛନ୍ତି।
ଦେଖିବା ଜଣେ ବୃଦ୍ଧା ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା ତାଙ୍କଠୁ। ମଉସା, ଏ ଯେଉଁ କହିପାରୁନାହାନ୍ତି, ବୃଦ୍ଧା ଲୋକ ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମଉସା, ଯେଉଁ ଦେଖୁଛନ୍ତି ଏ ବନ୍ୟା କେବେଠୁ ହୁଏ ଆଉ କେମିତି ଦେଖୁଛନ୍ତି ଏ ବନ୍ୟା?
ଏଇଟା 82ଠୁ ହେଉଛି।
1982ଠୁ।
82ଠୁ।
ଇଏ ସମାଧାନ ହେଇପାରିବନି?
ସମାଧାନ ହେବ ଆମର ଏ 11 ନମ୍ବର ୱାର୍ଡ଼ 10 ନମ୍ବର ପର୍ଯ୍ୟନ୍ତ ତଳୁଆ ଯଦି ଯିବ ତାହେଲେ ହେବ, ନହେଲେ ଆଉ 4ଟା ବ୍ରିଜ୍ କଲେ ଯାଇକରି ଆମର ସଂଶୋଧନ ହେବ।
ଆଚ୍ଛା, ଯାହା ପ୍ରତିକ୍ରିୟା ରଖୁଥିଲେ, ଯଦି ବ୍ରିଜ୍ର ସମାଧାନ ହୁଏ ତାହେଲେ ନିଶ୍ଚିତ ଏ ସମାଜର ସମାଧାନ ଜମ୍ବିଲ ଗ୍ରାମରୁ ହେଇପାରିବ। ଯାହାକି ଆଉ ଜଣେ ଅଛନ୍ତି, ପ୍ରତି ଲୋକ ଅଛନ୍ତି, ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ମଉସା, ଏ ଯେଉଁ ବନ୍ୟା ପରିସ୍ଥିତି ଆପଣ ଗାଁରେ ପଶୁ ସିଧା ଯଦି ବନ୍ୟାଟା ଆସୁଛି, ଡାଇରେକ୍ଟ କେଉଁଠି ମାଡ଼ ହେବ ଆଗ?
ଆମ ଗାଁ ଜମ୍ବିଲାରେ।
ଜମ୍ବିଲାରେ ମାଡ଼ ହେବ। ତାପରେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି? କିଛି ବିଭାଗୀୟ ଅଧିକାରୀ ଖାଦ୍ୟ ପେୟ ପାଇଁ?
ସରପଞ୍ଚ ବାବୁ କିଛି ଚୁଡ଼ା ଚାଉଳ ରୋଷେଇ କରିବାକୁ ଏଠି ଦେଉଛନ୍ତି।
ଆଉ ଯାହା ଦେଖୁଥିଲେ ଜମ୍ବିଲାର ଲୋକ ଏବେ ବି ଜଳ ଘେରରେ ଅଛନ୍ତି। ଦୁଇ ଦୁଇଟି ଗ୍ରାମ ଏବେ ଅଧା ବୁଡ଼ି ଯାଇଛି କହିଲେ ଚଳି ଅତ୍ୟୁକ୍ତି ହେବ ନାହିଁ। ଯାହା ଦେଖିବା ରହିଲା, ବିଧାୟକ ପହଞ୍ଚିଛନ୍ତି, ବିଧାୟକ ପହଞ୍ଚିକି ଯାହା ଯାହା ଲୋକଙ୍କର ଆବଶ୍ୟକ ରହିବ ସେ ସବୁ ଯୋଗାଇ ଦେବେ ବୋଲି ମତବ୍ୟକ୍ତ କରିଛନ୍ତି, ଆମକୁ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରା, ଓଡ଼ିଶା ଭାସ୍କର।